ମହାନଗର ନିଗମ ନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ଲୋକଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି ବିଭିନ୍ନ ଦଳ। ବିଜେଡି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ସହରୀ ଭୋଟରଙ୍କ ମନ ଜିଣିବାକୁ ଲାଗି ପଡ଼ିଛନ୍ତି ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ। ବିଭିନ୍ନ ୱାର୍ଡରେ ଲୋକଙ୍କୁ ଭେଟି ସମର୍ଥନ ଲୋଡୁଛନ୍ତି। ସେହିପରି ପ୍ରଚାରକୁ ଜୋରଦାର କରୁଛି ବିଜେପି। ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ପ୍ରଚାର ଚଳାଇଛନ୍ତି। ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ କର୍ପୋରେଟର ପ୍ରାର୍ଥୀ ମଧ୍ୟ ଶତାଧିକ କର୍ମୀଙ୍କ ସହ ପ୍ରଚାର କରିଛନ୍ତି। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରୁ ପଦଯାତ୍ରା କରିଛି ବିଜେପି।
ସମୟ କମ୍ ରହିଲା, ତେଣୁ ଆମେ ଜ୍ୟାଦା ସେ ଜ୍ୟାଦା ଲୋକମାନଙ୍କ ସହିତ ମିଶିବା ପାଇଁ ଚାହୁଁଛୁ। ବିଭିନ୍ନ ୱାର୍ଡ଼ରେ ଯେଉଁ ମା ଭଉଣୀ ରହିଛନ୍ତି, ଗୁରୁଜନ ରହିଛନ୍ତି, ଯୁବଗୋଷ୍ଠୀ ରହିଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିକି ସେମାନଙ୍କୁ ଭୋଟ ଭିକ୍ଷା କରୁଛୁ। ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛୁ। ସମସ୍ତଙ୍କ ଆଶୀର୍ବାଦ ନିହାତି ଦରକାର।
ସକାରାତ୍ମକ ମାହୋଲ ଅଛି ଆଉ ଲୋକଙ୍କର ସମର୍ଥନ ଆମ ପ୍ରତି ରହିଛି, ଆଶୀର୍ବାଦ ମିଳୁଛି। ସମସ୍ତେ ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ, ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକାଶ କରିଛନ୍ତି।